କେତେ ଚିଙ୍ଗୁଡ଼ି ଏଠି ଛଡ଼ା ହେଲାଣି। ଏଠି ଏତେ, ଏଠି ଜଣେ କାମରେ ଲାଗିଛି। ଏଠି ଆମର ପ୍ରବୀର କୁମାର କାମରେ ଲାଗିଛନ୍ତି। କାଇଁ ମାଛ କାଇଁ ତମର ମାଛ? ତମ ପାଖରେ ଯେଉଁ ଅଛି ସେଥିରେ ଜମିତାକୁ ଦେଇଦିଅ ପୁରେଇକି, ଆଉ ତମେ ଏଠୁ କିଛି ନେଇଯିବ। ଆଉ ଖାଇଦିଅ, ମୁଁ ବନଉଛି ଚିକେନ, ଖାଇବ ଆଜି। ଖୁସି ହେଇଗଲୁ? ତମେ ଭେଜ ନୁହଁ, ତମେ କାଇଁ ଭେଜ? ତମେ ଖା। ଇଡଲି ଅଛି, ଇଡଲି ଖାଇଦିଅ। ଦିଟା ଲେଖା ଇଡଲି, ଦିଟା ଲେଖା ପୁରୀ ହେଲା।
ମୋ ସାଙ୍ଗ ତୋ ଯେମିତି ସ୍କୁଲ ସାଙ୍ଗ ନୁହଁ, ଆମେ ପୁରା ଛୁଆ ବେଳୁ ତୁ ତ
ଗୋଟେ ଗୋଟେ କଟ ବାହାର କରୁଛି। ହଁ, ଏଡ଼େ ସୁନ୍ଦର ବେଣୀ ପକେଇଛି, ଆଉ କେମିତି ମୁଣ୍ଡ ବୁଲେଇଛି? କାଲି ରାତିଠୁ ବେଣୀ ପକେଇଛି। ତାର ଇଏ ଟିକେ ଦେଇଦିଅ, ଟିକେ ଟିକେ ଦିଅ, ବେଶୀ ଦିଅନି। ସେଟା ଖାଇବେନି, କାହାର ସୁଗାର ଫୁଗାର କାହାର ନାହିଁ ତ। ଇଏ ଆସିକି ଚିଙ୍ଗୁଡ଼ି ଆମର। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। Welcome back to my channel. ନମସ୍କାର ସମସ୍ତଙ୍କୁ। ଆଉ ସକାଳୁ ସକାଳୁ ଆମ ଘରକୁ ଚିକେନ୍, ଚିଙ୍ଗୁଡ଼ି ସବୁ ପଳେଇ ଆସିଛି। ଚିଙ୍ଗୁଡ଼ି ଚିକେନ୍ ନେଇକି ଆସିଥିଲେ ବାବା କୁମାର, କହିଲେ ବହୁତ ଦିନ ହେଲା ଆମେ ଖାଇନୁ, ଛୁଆ ଖାଇବେ କହୁଛନ୍ତି, ଛୁଆ ଖାଇବେ। ସେଠୁ ମୁଁ କହିଲି ଠିକ୍ ଅଛି। ବାହାରୁ ନାହିଁ, ସେ ବାହାରୁ ଆଣିବା, ବିରିୟାନୀ ଆଣିବା ପାଇଁ କହୁଥିଲେ। ମୁଁ କହିଲି ହଁ, ମୁଁ ବନେଇଦେବି, ବନେଇଦେବି, ଖାଇବ। କାହିଁ ବାହାରୁ ଅଯଥା ମାନେ ତମେ 200 ଟଙ୍କାର ଚିକେନ୍ ଆଣିଲେ ଖାଇବ ଖୁସିରେ, ସାତ ସେଇଠୁ ଆଣିଲେ 500-600 ଟଙ୍କା ଦେଇକି ବିରିୟାନୀ ଆଣିବ, ଲାଭ କିଛି ନାହିଁ। ରୁଟିରେ ରାତିରେ ଖାଇପାରିବ। ସମସ୍ତେ ଖାଉଛନ୍ତି, ଏବେ ଆଣିକି ରଖିଛନ୍ତି। ତାପରେ ତାଙ୍କର ସାଙ୍ଗ ପହଞ୍ଚିଲା ଜଗତସିଂହପୁର, ସିଏ ନେଇକି ଆସିଲି ସେଠି। ମୁଁ ପାଗଳା ହେଇଗଲିଣି ଦେଖିକି। କ'ଣ କରିବି ଜାଣିପାରୁନି କିଛି। ଆଉ ତମେ କାମ ସାର। ସେ ଚିକେନ୍ ସବୁ ସେଟା ତାକୁ ଧୁଆ ଧୁଇ କରିଦେଇକି ରଖିଛି ସେଠି ସାରିଦିଅ। ହଁ, ଆଉ ତମେ କାମ ସାର, ତାକୁ ଛାଡ଼ିଦେବ, କ'ଣ କରିବ ଦେଖିବା। ସେ ଆଇସ୍ ଭିତରେ ଅଛି, ଆଇସ୍ ଖଣ୍ଡେ ନେଇକି ଦେଖିବା। ଆଉ 2 ମାସ ହେଲାଣି ବନ୍ଦ ଥିଲା ଆଇଁଷ ଫାଇଁଷ ସବୁ। ମୁଁ ଆଜି ପୁଣି ଗୋଟେ ଦିନ ଏକାଥରେ ସିଏ ଯାହା ଅଳ୍ପ ଥିଲା ଗୁଡ଼ାକ ମୁଣ୍ଡ। ହଉ, କରିଦେବ। ସିଏ କ'ଣ ଆଗେ ମୁଁ ଖୋଲିକି ଦେଖେ। ତମେ କାମ ସାର, ସେଠି କାମ ସାର। ହଁ, ତାପରେ ଇଏ କରିବ। କେଡ଼େ କେଡ଼େ ଚିଙ୍ଗୁଡ଼ି କଣ ରୋଷେଇ ଚିଙ୍ଗୁଡ଼ି କହୁଛନ୍ତି, ଛଡ଼ା ଛାଡ଼ି ହେଇଛି, କ'ଣ କରୁଛି। ସେ ଡବାଟା ଆଇସ୍ ପ୍ୟାକ୍ ହେଇଛି ନା, ତା ଭିତରେ ବରଫ ଅଛି ଭଲ ରଖିବା ପାଇଁ, ସେଥିପାଇଁ ସେ ବଡ଼ ଜାଗାଟା ଅଛି। ଚିଙ୍ଗୁଡ଼ି କେତେ ଅଛି ମୁଁ ଜାଣିନି, ବଟ୍ ସେଟା ଚାରିପଟେ ଆଇସ୍ ଦିଆହେଇଛି। ଗୋଟେ କଥା ହଉଛନ୍ତି। ମୁଁ ତାଙ୍କୁ ଦେଖଉନି ଭିଡ଼ିଓରେ, ମୁଁ ତାଙ୍କୁ କେବେ ଦେଖିନଥିଲି ନା, ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କୁ ଦେଖୁଛି। ନା ନା, ମୁଁ ତାଙ୍କୁ, ମୋତେ ଡର ମାଡ଼ୁଛି। ମୁଁ ୟାଙ୍କ ସାଙ୍ଗକୁ ଜାଣିନି, କେତେ ସାଙ୍ଗ କ'ଣ ଅଛନ୍ତି ଯେ ତାଙ୍କ ଗାଁର ମୁଁ ଜାଣିନି। ଇଏ ମାନସ ଭାଇ ଯିଏ, ମୁଁ ତାଙ୍କୁ ଦେଖିନି କେବେ। ସେ ଏଠି ସରପଞ୍ଚ ଫରପଞ୍ଚ କ'ଣ ଅଛନ୍ତି ସେଠି ତାଙ୍କ ଗାଁରେ। ଯାହା ସବୁ ମିଶି ନଥିବ ଟିକେ ଭିଡ଼ିଓ କରିବାକୁ ଅନକମ୍ଫର୍ଟେବଲ୍ ଲାଗେ ନା, ଭଲ ଲାଗେ। ନା ନା ନାଇଁ, ମୁଁ ଧରିକି କାହିଁ ଯିବା, ଖରାପ ଭାବିବେନି କାହିଁକି? ମୋତେ ବୁଦ୍ଧି ଦଉଛି, ଏ ରୁମକୁ ଯିବ ମୋବାଇଲ ଧରି, ପୁଣି ସେ ରୁମରୁ ପଳେଇ ଆସିବ, ହେଇଯିବ। ନା, ହଉ, ମୁଁ ଟିକେ ଖାଇବା ଆସିକି ରଖା ହେଇଛି ତାଙ୍କ ଖାଇବା, ମୁଁ ଟିକେ ଖାଇବା ବଢ଼ା ବଢ଼ି କରିଦିଏ।
ମୁଁ ତାକୁ ନେଇକି ଗୋଟେ ଫାଇଲ୍ କରିକି ନେଇକି ଦେଖି ଆସ, ଏ ବିରାଟ ସେ କଣ ଡାକୁଛି। କିଛି ତ ଆମ ନାହିଁ ସାଙ୍ଗଟା ତ ବର୍ଷେ କୋଉ ତୁ ଦି ଟୋଟାଲ ମୋ ଲାଇଫ୍ ସେଇଆ ଦିଥର ଟୋଟାଲ ଆମ ତୁ ମୋ ସେଠିକି ଆସିଥିଲୁ, ବାବାଙ୍କ ସାଙ୍ଗରେ ଆଇଥିଲୁ ବୋଲି ଆଇଥିଲୁ। ଆଉ ଏଇଠି ସାରଙ୍କର ମାନେ କାମ ନ ପଡୁ ନହେଲେ ତୁ କାଇଁ ମୋ ଦୁଆର ମୋ ମାଡ଼ିବୁ ଯେ ଖାଲି କଣ ନା ସ୍କୁଲ ସାଙ୍ଗ ନାଇଁ, ସମସ୍ତଙ୍କ ଲାଇଫ୍ ସେଇଆ।
ଏ ବା ଖାଇବା ଦେବି ତ ଖୋଲିକି।
ହଁ, ହେଲେ କେତେବେଳେ ପିଲାଙ୍କ ବାହାଘର ହେଲେ ତାପରେ ସେଇ ଟାଇମରେ। ଏବେ ଆ ଭିତରେ ଆଉ କୋଉଠି ହଉଛି?
ଖାଇବା କରୁଛୁ, ବାଡ଼ି ଦେବି ତ।
ହଁ।
ପ୍ଲେଟ୍ ଦିଅ।
ଏଇଟା।
ଆଉ ଛୋଟ ପଟୁ ଦିଅ। ଏଇଟା ଛୁଆ।
ଛୁଆଙ୍କୁ ଦେଇଦେଲେ ହବ। ଛୁଆଙ୍କୁ ଡାକି ନାହିଁ ନମସ୍କାର କରିବା ପାଇଁ?
ମୁଁ ଡାକିନେ ତ ଡାକି।
ରୋ ରୋ ରୋ, ଟିକେ ପୋଛିଦେ। ଛୁଆଙ୍କୁ କହିଦେ ଆସିକି ନମସ୍କାର କରିବେ।
ଇଏ ଛୋଟ ପଟୁ ଦହିବରା ପାଇଁ।
ମିଠା ପାଇଁ ଗୋଟେ ମିଠା ଜାଗାଟା ନେବ। ହେଇଯିବ ତ ଏଇଟା?
ହଁ, ମିଠା ପାଇଁ ସେଇ ସେମ୍ ଦେଇଦେବୁ।
ହଁ, ସେମ୍ ହିଁ ଦେବି। ତାକୁ ଖୋଲିକି ଦେଖେ ସେ କ'ଣ।
ସେ ପ୍ରୋସେସିଂ।
ସେ ବା ଖତରନାକ ସ୍ମେଲ୍ ହେଉଛି।
ସେଟା ପା ଇଏ ହେଇଥାଏ ନା ଇଏ ପୁରା।
ମାନେ ତାକୁ ଫ୍ରିଜରେ ଭାଜିକି ରଖିବାକୁ ପଡ଼ିବ ନା?
ନା, ସେମିତିରେ ଫ୍ରିଜ୍ ଆଇସ୍।
ମାନେ ଆଇସ୍ ସହ ଫ୍ରିଜରେ ରଖିବି କେମିତି?
ସେ ଡବାରେ ପଶା ହେଇ କହୁଛି।
ହଁ, ତାକୁ ଖୋଲିଲେ ଜଣା ପଡ଼ିବ। ଯଦି ସେମିତି ରହିପାରିବ ରଖିଥିଲେ ପୁଣି ନେକ୍ସଟ ଇଏ ଦେଖିଲେ କରିଦେଲେ ଖାଇଦେବ। ତାର ଇଏ ଟିକେ ଦେଇଦିଅ, ଟିକେ ଟିକେ ଦିଅ, ବେଶୀ ଦିଅନି। ସେଟା ଖାଇବେନି, କାରଣ ସୁଗାର ଫୁଗାର କାର ନାହିଁ ତ। ରୁହ, ରୁହ। ସ୍ପୁନ୍ ହେଲା। ରୁହ, ପାଣି ଆଣିଦେ।
ମୋ ସାଙ୍ଗ ତୋ ଯୋଉ ସ୍କୁଲ ସାଙ୍ଗ ନୁହଁ, ଆମେ ପୁରା ଛୁଆ ବେଳୁ ତୁ ତ ଆମେ ସ୍କୁଲରେ ପଢୁଥିଲୁ ଗାଁରେ, ଗାଁକୁ କାହିଁକି ଯାଉଛୁ? ହଁ, ଯାଇଛି ଛୋଟରେ। ସେ ପିପୁନା ବାହାଘରକୁ ଯାଇଥିଲା, ତାପରେ ପିପୁନା ପୁଅ ଇଏକୁ ଯାଇଥିଲା। ଝିଅ ଏବେ ଯାଇଥିଲା ବା, ଯୋଉଦିନ ଆମେ ଦେଖା ହେଲେ। ହଁ, ସେଦିନ ଅଷ୍ଟମ ମୋର ସେ ତାର ମୋର ଯାଇଥିଲୁ ନା, ଇଏ ମା ପୁଅ ଯାଇନଥିଲେ। ନା, ସେ ମିନୁ ଦେହ ଭଲ ନଥିଲା, ଯାଇନଥିଲେ। ପରୀକ୍ଷା ତ। ପ୍ଲିଜ ପ୍ଲିଜ, ଟିକେ ଟିକେ, ମୁଁ କିଛି ଯେମିତି ବନେଇ ଖାଲି ଆପଣ ଇଏ ମୁଁ ଖାଇବି, ମୁଁ ଖାଇବି। ହଁ, ମୁଁ ଗୋଟେ ନେବି, ତୁ ଖା। ମୁଁ ଜାଣେ ତୁ କଣ ଖାଉଛୁ। କଣ କଣ କାଢି ହବ? କିଛି ତ କାଢିଲା ଭଳିଆ ନାହିଁ। ଖାଆନ୍ତୁ, ଯାହା ରହିବ ଆମେ ଖାଇବୁ। କିଛି ଆପଣ ବଡ଼ ଭାଇ ଖାଇବେ, ଚଳିବ।
ଜଣେ ଯିଏ ସେ ବଡ଼ ଭାଇ ହିସାବରେ ହେବେ, ସେ ଆସିଛନ୍ତି, ତାଙ୍କର କାମ ଅଛି, ସେ ଆସିଛନ୍ତି ତାଙ୍କ ସାଙ୍ଗ ଆସିଛନ୍ତି, ତାହେଲେ ଦେଖା କରିଦେଇଗଲେ ଏପଟେ ଆଉ। ହଉ, ତମେ ସାର ଜଲ୍ଦି, ମୁଁ ଯାଉଛି ଭିଡ଼ିଓ ଟିକେ ଏଡ଼ିଟ୍ କରେ। ସରିଗଲା ମୋ ଖାଇବା ପିଇବା ସରିଗଲା। ହଁ, ପୁରୁଣା ପୁରୁଣା ଲୋକଙ୍କର କରିବ, ନୂଆ ଲୋକଙ୍କର କରିବ।
ଦେଖୁଛନ୍ତି ନା, ହଁ, ସମସ୍ତେ।
ଭାଙ୍ଗି ଦିଅ। ମୁଁ ଦଉଛି, ନହେଲେ ତମେ ବସ। ଏ ରୋ ରୋ, ଛାଡ଼, ସେଠି ନାହିଁ ପ୍ଲେଟ୍। ବେଲା ତିନିଟା ବେଲା ଅଛି ହେଲା ସେ। ତମେ ଆଗେ ଆଳୁ କାଟି ସାର, ବାଇଗଣ ମୁଁ ମୋ ପାଇଁ ଭାଜିବି ନା। ମସଲା ତ କିଛି ହବନି, ଗୋଟେ ଅଜାଡ଼ି ଦିଅ, ମସଲା ତ ଅଛି। ଏଗୁଡ଼ା ଥୋଇ ଦିଅ। ଏଇ ଅଦା ବି ଶୁଖିଗଲାଣି, ଏଇଟାକୁ ବି ବାହାର କରିଦେଉ, ଝାଡ଼ି ଦେବି। ହଁ, ଏଇଟା ଫୋପଡ଼ା ହବ, ଏଇ ଅଦାଟା ପୁରା।
ସିଝେଇକିରି ସୋୟାବଡ଼ି ଦେଇକି ଝୋଳ କରିଦେବ।
ଆଳୁ।
ହଁ।
ସୋୟାବଡ଼ି ପାକେଇ ଖାଉନାହାନ୍ତି। ସୋୟାବଡ଼ି ଦେଖିବା କରିଦେବା ଆଉ। ସେ ବା ଇଏ ହେଲାଣି ସେଦିନ ଆଉ ମୁଁ ରଖିଛି ଆଳୁ ସିଝେଇକି, ମଟର କରିବି ବୋଲି, ଗ୍ରୀନ୍ ମଟର ଆଳୁ ତରକାରୀ, ପୁରୀ ଛାଣିବି ବୋଲି ହେଲା, ଆଜି ଆଉ ହେଇପାରିଲାନି। ମୁଁ ରଖିଛି ଆଳୁ ଅଧେ ସିଝେଇକି କାଲି ରାତିରେ, ନହେଲେ ଗୋଟିଏ ଆଉ ଛୋଟିଆଟେ କରିଦେବାକୁ ଦୁଇ ଖଣ୍ଡ ଖାଲି ନା, ଏଇଟାକୁ ଦୁଇ ଖଣ୍ଡ କରିଦିଆ ହେଇଯିବ।
ହଁ, ସେମିତି ବାସ୍ ହେଇଗଲା। ଏବେ ସେ ପ୍ଲେଟ୍ଟା ଦେଲେ ମୁଁ ଧୋଇଦିଏ ଟିକେ ପିଆଜ କାଟିବା ପାଇଁ। ଅସନା ହେଇଗଲା ତ। କେତେ ବାଲି ସେ ଆଳୁରେ ଧୋଇଲା ବେଳକୁ। ଦିଅ ମୋତେ, ଦିଅ, ମୁଁ ଏଠି ଧୋଇଦିଏ ତାକୁ। ନିଅ। ଧୋଇ ଚକୁଟି ଦିଏ ତାକୁ, ଛାଡ଼ୁ ସେ। ହଁ, କାଟ। ହଁ, ପିଆଜ କାଟିଦିଅ। କେତିକି ମାନେ ପୁରା ଧଳା ହେଇଗଲା, ପରିଷ୍କାର ହେଇଗଲା ଆଳୁ ହେଲା। କାଦୁଅ ପାଣି ସବୁ। ଏତେ ବାଲି, ଏ ବାଲିରେ ତ ଅଧେ ୱେଟ୍ ପଳଉଥିବ ଆଳୁର। ହଁ, କହୁଛି ସାଙ୍ଗମାନେ ଆସିଛନ୍ତି ସାର୍ଙ୍କର ଟିକେ, ତମର କିଛି ନାହିଁ, ମୁଣ୍ଡ କୁଣ୍ଡିଆ ନାହିଁ, କିଛି ନାହିଁ, ସଜ ନାହିଁ। ହଁ। ରେଡ଼ି ବସି ଗୋଟେ ଗୋଟେ କଥା ବାହାର କରୁଛି। ହଁ, ଏଡ଼େ ସୁନ୍ଦର ବେଣୀ ପକେଇଛି, ଆଉ କେମିତି ମୁଣ୍ଡ କୁଣ୍ଡେଇଛି? କାଲି ରାତିଠୁ ବେଣୀ ପକେଇଛି। ହଁ। ଇଏ ଆଳୁ କଟା ହେଇଗଲା ଚିକେନ ପାଇଁ। ହଁ।
କେବେ ଦେଖିନି ତାର ପରିଚୟ।
ତାଙ୍କୁ ମୁଁ, ହଁ, ମୁଁ ଦେଖିଥିଲି, ମୋ ମନେ ନାହିଁ, ମୁଁ ଏତେ ମିଶେନି ନା। ଦେଖିନି, ଦେଖିନି।
ସାଙ୍ଗର ସ୍ତ୍ରୀ ଭଲ ଆସିଲା।
କଣ କଣ କହିଲ?
ଭଲରେ ବାହାରିଥିଲେ।
ହଁ।
ସେମାନେ ଭାବିଲେ ଆମ ସାଙ୍ଗର ସ୍ତ୍ରୀ ଭଲ ସ୍ମାର୍ଟ ଅଛି।
ସେମାନେ ଭାବିବେ ସାଙ୍ଗ ସ୍ତ୍ରୀ ଭଲ ସ୍ମାର୍ଟ ଅଛି।
ଭଲ ସୁନ୍ଦରୀ ଅଛି। ଭାବୁଥିବେ ଘରକୁ ଯାଇକି।
କି କଥା ଦେଖୁନ। ହଉ। ଦିଅ ସେ, ଦିଅ ସେ ଆଳୁ ଗୁଡ଼ାକ, ପିଆଜ ଗୁଡ଼ାକ ଧୋଇଦବ ହେଲା।
ଧୋଇବା ରଖିଛି।
ହଁ, ଧୋଇଦବ, ତାପରେ କାଟିବ। କାଳିଆ କାଳିଆ ଅଛି। ମିତା ଗୋଡ଼ର ସବୁ କେମିତି କରିଛି, ଗୋଡ଼ରେ ବଢ଼ିଆ ଫୁଲ କରିଛି। ହଁ, ଗୋଡ଼ଟା ବହୁତ ସୁନ୍ଦର ତମର, ପାଦ ଦିଟା। ତମ ଗୋଡ଼ ଯେତେ ସଫା ଦେଖାଯାଉଛି, ଆଉ ତମ ହାତ ମୁହଁ କାହିଁ କାଳିଆ ଦେଖାଯାଉଛି?
ଗୋଡ଼ ସବୁବେଳେ ଢାକି ହେଇକି ରହିଲା।
ହଁ, ତ ଏତେ ସଫା ତ ତମେ।
ହେଇକି ରହିଲା, ତାପରେ ପାଣି ହେଲି ସର୍ଫ ପାଣି।
ହଉ, ଭିଡ଼ିଓ ତ ମୁଁ ଏଡ଼ିଟ୍ କରିପାରୁନି। ସେମାନେ କଥା ହେବା ଭିତରେ ମୁଁ ଆଳୁଟା ଭାଜିଦିଏ। ମୋ ପାଇଁ ଆଣିଛି ସେ ବାଇଗଣ ଭାଜିବି, ଛୁଇଁ ଭାଜିବି, ସେମାନେ ବି ଖାଇବେ। ଦହି ଗୋଳେଇ ଦେଇ ଭାତରେ ବାଇଗଣ ଭଜା, ଛୁଇଁ ଭଜା।
ମାମାଙ୍କୁ ଫୋନ କରିଛି ମାମାଙ୍କ ପାଇଁ।
ହଁ।
ମାନସ ଆଣିଛି ମାମାଙ୍କ ପାଇଁ, ମାନେ ଭାଇଙ୍କ ପାଇଁ। ଭାଇ ହେଇକା ଯାଉଛନ୍ତି ବାହାଘରକୁ ତ, ସେମ୍ ଜିନିଷ।
ଏମିତି ନ ଗୋଳେଇଲେ ଲାଗିବନି ସବୁଥିରେ। କାହା ଉପରେ ପଡ଼ିଛି, କାହା ଉପରେ ପଡ଼ିନି, ଏମିତି ହେଇଛି। ଆଉ ଦୁଇ ଜଣ ସିଏ ତଳେ ଥିଲେ, ମାନେ ଏଙ୍କ ସାଙ୍ଗ ସହିତ ଜଣେ ଆସିଛନ୍ତି, ଆଉ ଜଣେ ସାର୍ ଆସିଛନ୍ତି।
ତାଙ୍କର ୱାଇଫ୍ ଆଉ ତାଙ୍କ ପୁଅ ତଳେ ଥିଲେ, ସେ ଆସି ବସି। ମୁଁ ମିତାକୁ କହିଲି, ଆଉ ୱେଟ୍ କରନା, ଯାଇ ଝାଡ଼ୁ କର, ନହେଲେ ଅଲରେଡ଼ି ଘଣ୍ଟେ ହେଇଗଲାଣି, ତମେ ବସିବ 2ଟା ପର୍ଯ୍ୟନ୍ତ। ମୁଁ ତ ଯାଇ ଝାଡ଼ୁ କଲି। ସେ ଅପେକ୍ଷା କଲେ, ଟିକେ ପରେ କରିବ ବୋଲି। ଭଲ ଲାଗେନି ନା ବସିଲେ, କିଏ ସାମ୍ନାରେ ଝାଡ଼ୁ କଲେ। ନାଇଁ, ଆଉ ତାର କାମ ଅଛି ନା, ମୁଁ କହିଲି ନାଇଁ, ଝାଡ଼ୁ କରିଦିଅ ଯାଇକି। ମୁଁ ସିଲେଇ କଟାକଟି କାମରେ ଲଗେଇଥିଲି ଆଜି। କଟାକଟି ସରିଲା ପରେ 10-15 ମିନିଟ୍ ଅପେକ୍ଷା କଲା। ସେ ଆଣ୍ଟିକୁ ନମସ୍କାର କଲୁ? ଆଣ୍ଟି ବସିଛନ୍ତି ଯେ। ବସିଛନ୍ତି, ଯିବା ଚାହୁଁଛି, ଦେଖିପାରୁନୁ? ଦେଖୁନୁ, କାହ୍ନିଆ ଦେଖ, କାହ୍ନିଆ ସବୁ ଦେଖ। ଆଣ୍ଟିକୁ ନମସ୍କାର ଯା, କହ କହ, ତାକୁ ନମସ୍କାର କରିବୁ। ତୁ ଆଗେ ଯା, ସେ ଯିବ ପଛରେ। ତୁ ଆଣ୍ଟି ବସିଛନ୍ତି, ନମସ୍କାର କରୁଛୁ? ତୁ ଆଣ୍ଟି ବସିଛନ୍ତି କରିନୁ ତ? କହୁଛି ଆଣ୍ଟି କରିନି। ଆଚ୍ଛା ଝିଅ, ଖାଇଦେବା ଆସ, ତମେ ଖାଇବା ଦଉ, ଛୁଆ ଖାଇନାହାନ୍ତି ଏପର୍ଯ୍ୟନ୍ତ। ମୋ ମାଲ ଲାଗିଗଲା ନା କ'ଣ? ନାଇଁ ନାଇଁ, ପୁଅକୁ ଡାକିଲୁ। ତୋର ପୁରୀ ତ? ପୁଅ ତ ପୁରୀ ତରକାରୀ ଖାଇଦିଅ, ମୁଁ ବନଉଛି ଚିକେନ, ଖାଇବ ଆଜି। ଖୁସି ହେଇଗଲୁ? ତମେ ଭେଜ ନୁହଁ, ତମେ କାଇଁ ଭେଜ? ତମେ ଖା। ଇଡଲି ଅଛି, ଇଡଲି ଖାଇଦିଅ। 2ଟା ଲେଖା ଇଡଲି, 2ଟା ଲେଖା ପୁରୀ ହେଲା। ସବୁ ପୁରୀ ଖାଅନା, ଦେହ ଖରାପ ହବ। ଆଜି ମନ ଖୁସି ହେଲା ତମର? ବହୁତ ଦିନ ହେଲା ଖାଇନାହାନ୍ତି ଚିକେନ, ତାଙ୍କ ମନ ଭାରି ଦୁଃଖ। ଛୁଆ କେଉଁ ଦିନ ବି କହୁନାହାନ୍ତି କି ଆଇଁଷ ଖାଇବେ ବୋଲି, କେଉଁ ଦିନ କହୁନାହାନ୍ତି, କିନ୍ତୁ ବଡ଼ ଲୋକଟି କହୁଛି। ଆଜି ବି ସିଏ ହିଁ ଆଣିଛନ୍ତି ପ୍ରବୀଣ କୁମାର। ଛୁଆ ଏପର୍ଯ୍ୟନ୍ତ ଜାଣିନଥିଲେ ଚିକେନ ଆସିଛି ବୋଲି, ମୁଁ କହିଲି ବୋଲି ଏବେ ଜାଣିଲେ, ଜାଣିନଥିଲେ। ହଉ, ମୁଁ ତାଙ୍କୁ ଟିକେ ଖାଇବାକୁ ଦେଇଦେଲି। ଲେଟ୍ ହେଲାଣି, ଛୁଆଙ୍କୁ ଦେଇନି, ଅଲରେଡ଼ି 12:30, 1 ପାଖାପାଖି ହେଲାଣି। ଆଜି ଖାଇବା ରୋଷେଇ ହେବ 2ଟା, 2ଟା 2:30ରେ ସରିବ। ଆଉ ଖାଇବା ଦେଇଦେଲି। ସେଇଟା ଚିଙ୍ଗୁଡ଼ି କ'ଣ ଅଛି? ମାଛ ଫାଛ ଚିଙ୍ଗୁଡ଼ି। ପୁଅ, ଖାଇବା ଆରମ୍ଭ କର ଜଲ୍ଦି। ସାଙ୍ଗ ଯଦି 10 ମିନିଟ୍ ଭିତରେ ନ ସାରିଲା, ଖାଇବୁ ମାଡ଼ ସମସ୍ତଙ୍କ ଆଗରେ। ଯଦି 10 ମିନିଟ୍ସ ଭିତରେ ନ ସରିଲା, ମାଡ଼ ଖାଇବୁନି। ଜଲ୍ଦି ଫିନିଶ କର। ଆଜ୍ଞା।
ଠାକୁରଙ୍କୁ ଡାକନ୍ତୁ।
ଏ ଯେଉଁ ମ୍ୟାଡ଼ାମ୍ ଆସିଥିଲେ ନା ଏବେ, ଯେଉଁ ଟିକେ ଖଣ୍ଡ ଦେଖେଇଲି ଯାହାକୁ, ସେ ଆକ୍ଚୁଆଲି ପ୍ରବୀଣଙ୍କ ସାଙ୍ଗ, ଫ୍ରେଣ୍ଡ ଯେ, ତାଙ୍କ ସାଙ୍ଗ ଯେଉଁ ସାର୍ ଆସିଛନ୍ତି, ତାଙ୍କର ୱାଇଫ୍ ଆଉ ତାଙ୍କର ପୁଅ ଜଣେ ବି ସେ ଦେଖିଲେ ବଡ଼, ମାନେ ସେ ଜବ୍ ଫବ୍ କରିଛନ୍ତି, ମାନେ 27, 28, 29 ଖଣ୍ଡେ ତାଙ୍କ ପୁଅକୁ ବି ହେଲାଣି, ମାନେ ବୟସ୍କ ଲୋକ। ସେ ଆସିଥିଲେ, ଭାରି ବଢ଼ିଆ କଥାବାର୍ତ୍ତା, ଖାଲି କାନ୍ଦି ପକଉଛନ୍ତି ଟିକେ ଟିକେ କଥାରେ। ମୁଁ ସେଇ ମାଛ ନେଇକି କହିଲେ ପ୍ରୋସେସିଂ ହେଇନି କି କିଛି ଜାଣିନାହାନ୍ତି। କହିଲେ ମୁଁ ସେଇଟା ଭାବିଲି, ମାନେ ପ୍ରୋସେସିଂ ହେଲେ ତ ମାଛଟା ନଷ୍ଟ ହେଇଯିବ ନା। ସେ କହିଲେ ନାଇଁ, ଏ ମାଛ ଜଣେ ଆଣିକି ଦେଇଥିଲେ ଆମ ସେପଟ ଗାଁରୁ, ଆଉ ମୁଁ ୟାକୁ ଆମେ ଆଇସ୍ ପ୍ୟାକ୍ କରିକି ଆଣିଛୁ, ସବୁ ଅଛି, ୟାକୁ ବାଛିବାକୁ ପଡ଼ିବ। ମୁଁ କହିଲି ହଁ, ସେଇଆ, ନହେଲେ ଖରାପ ହେଇଯିବ ନା ମାଛ।
ଖାଲି
ଏକୁ କ'ଣ ରଖିବା ରଖିବା କେମିତି କ'ଣ, ମୁଁ ଚିନ୍ତାରେ ପଡ଼ିଲିଣି।
ଏତେ ସାରା ମାଛ। କେତେ ମାଛ ବାହାରିବ?
ସେଇଠି ଥାଉ, ସେ ପକେଇବ ତମ ପଛରେ। କାମ କର, ହିରୋ ବାଲା କାମ ଲଗା।
ଏଇଟା କଣ ହ୍ୱାଇଟ୍ ହ୍ୱାଇଟ୍?
ଆଇସ୍।
ଆଇସ୍।
ଥଣ୍ଡା କରିବାକୁ ଏତେ ସାରା, ଏତିକି କଡ଼େଇରେ ବି ଜାଗା ହବନି।
କଣ କରିବ?
ବାହାର କରିଦବ ଜୋରରେ ନା କ'ଣ କରିବ? ଉଠ ରେ।
ବାହାର କଲେ ତ ଭାଜିବାକୁ ପଡ଼ିବ, ରହିଲେ ହେଲେ ସେଥିରେ ରହିବ ଦିନେ ଅଧେ।
ଏଇ ଚିଙ୍ଗୁଡ଼ି ବାଘ ଭଳିଆ ଦେଖାଯାଉଛି।
ଟାଇଗର ଭଳିଆ।
ଟାଇଗର ଚିଙ୍ଗୁଡ଼ି।
ଟାଇଗର।
କେତେ ବଡ ବଡ।
ସଇଲାଣି ସେଟା।
କେତେ ବଡ ବଡ ନା ଲାଗୁଛି ଚୁଟି।
ମିତାକୁ ବାଛିବା ପାଇଁ 100 ଟଙ୍କା ଦବ ହେଲା।
ହଁ।
ନା, 100 ଟଙ୍କା ମାଛରୁ ଦିଟା ଦେଇଦବ।
ନା, ମାଛ ବି ଦେବି, ପଇସା ବି।
ମାଛ ଅଛି।
ମାଛ ଦେବି, ପଇସା ବି।
ସବୁ ଜିନିଷ ଗୋଟେ ଖୁସିରେ ବି ଆଣିଛି, ଏତେ ପାରାଦୀପରୁ ଆଣିଛି। ସାଙ୍ଗଟା ଆଣିକି ଆଇଛି ଗୋଟେ।
ମାଛ କାଇଁ?
ଏଇବା ମାଛ, ଏଇଟା କଣ?
ତୁ କଣ ଜାଣିପାରୁନୁ କି?
ଏଟା ଚିଙ୍ଗୁଡ଼ି।
ସେଇ ଚିଙ୍ଗୁଡ଼ି କି ମାଛ ନୁହଁ କି? ଚିଙ୍ଗୁଡ଼ି ମାଛ ନୁହଁ କି ସେ?
ଦିଅ, ଆଉ ଜାଗା ଦିଅ।
ଉଠିଲୁ ତୁ ମତେ, ପୁଅ ମତେ ହଇରାଣ କରନା।
କହିଲି ସେ ଗାଙ୍ଗୁଲାଟା ଦେଇଥିଲେ ହେଇଥାନ୍ତା।
ଭୟଙ୍କର ମାଛ, ଭୟଙ୍କର ମାଛ। କାଟିବ କେମିତି, ବାଛିବ କେମିତି ଆକୁ?
କୁନି ତ ଖାଉନି, ତୁଷାର ଆସିଲେ ପଛରେ।
ହଁ, ଠିକ କଥା। ମୁଁ ଆଉ କିଛି ବାଜିକି ସେଥିରୁ ଦେବି, କୁକୁର ଗୋଳେଇ ଦେଇଦେ।
ମଣିଷ ଖାଇବ, କୁକୁର ଗୁଡ଼ା କେତେ ଦାମିକା ଜିନିଷ ଗୁଡ଼ା।
ନାଇଁ, ମୁଁ ସେ କୁକୁର ପାଇଁ ତ କିଣିକି ଦିଆ ହଉନି କି କୁକୁର, ସେଇଟା କଥା ନାଇଁ। ମୁଁ କହିଲି ଅଧିକା ଅଛି ତ ଦିଟା ଦେଲେ କଣ ଅସୁବିଧା?
ଠିକ ଅଛି, ଏଇ ମୁଣ୍ଡ ଲାଞ୍ଜ ଦେଇଦେବ।
ତା ନିଅ, ବଛା ଆରମ୍ଭ କର, କଟା ଆରମ୍ଭ କର ସେଇପଟେ ବସିକି, ହେଲା? ନହେଲେ ହବନି, ସେ ବାହାର କରୁ କରୁ।
ମିତା, ମୋବାଇଲ ଅଫ୍ କରିଦିଅ।
ଏଇଟା ଦିଟା ଚାରିଟା ବାହାର କରିକି ଦେଇଦିଅ ଖୁଣ୍ଟିଆ ହେଲା।
ହୁଁ, ଦେଇଦଉଛି।
ଜରିରେ ପୁରେଇ ଦେଲେ ସେ ତାର ବଛା ବଛି କରି ଖାଆନ୍ତୁ। ଆଉ ଦିଟା ମିତା ନେଇଯିବ ତା ଘରକୁ, ଆଉ ଆମର ଭାଜିଦେବି ଆଉ କଣ।
ଛଡେଇକି କାଟିବ, କାଟିବ କଣ? କିଛି କଟା ତ ନାହିଁ, କାଟିବାର କିଛି ନାହିଁ। ସେ ଖାଲି ଗୋଟେ ଛଡେଇବେ ଖାଲି, ମୁଁ ଦେଖେଇ ହଁ, କଟା ନ ଚୋପା ରହିବନି, ଚୋପା ପୁରା ଛଡେଇଦେବ।
ମାନେ ଲାଞ୍ଜ ମୁଣ୍ଡ କଟା ହବନି ନା? ସେ କଟା ହବନି କି? ଲାଞ୍ଜ କଟା ହବନି?
ଲାଞ୍ଜ ସେ ଛାଡିଯିବ ବା ଖୋଲିଯିବ ମାମା।
ଏ ତମେ ଏଇ ପଛକୁ ରୁହ, ସେଠିକି ବସ।
ଦେଇଦେବି, ଦେଖ, ଖୁଣ୍ଟି ଦେଇଦେବି।
ମତେ ଛାଡ଼ିକି ଯାଅ।
ମାମା।
ହଁ, ଦେଇଦିଅ।
ଆଉ ଦିଟା ଦେଇଥିଲେ ଆଉ ଦିଟା ତମର ରହିଯିବ ଆଉ।
ହଁ, ଦେଇଦିଅ ଖଣ୍ଡେ, ଝୋଳ କରି ଖାଉ।
ଏଇଟା ମୋର ଦରକାର ହବ ନାଇଁ, କାଟିବା ତ କିଛି ନାହିଁ, ମୁଁ ଏଇଟା ତଳକୁ ନେଇଯାଉଛି।
ହଁ, ପୁରା ନେଇଯାଅ ତାକୁ ତଳୁ। ଲୋ ବାପ ଲୋ। ହେ ଭଗବାନ, କେତେ ମାଛ!
ଲେଞ୍ଜ ଖୋଟା।
ହଁ। ବାଇଗଣ ଫାଇଗଣ ସବୁ ପୋଡ଼ି ପାଡ଼ି ଗଲାଣି, ହେଲା? ଏ ଭିତରେ ସବୁ ପୋଡ଼ି ପୋଡ଼ି ଗୋଟେ ଗୋଟେ ସାଇଡ଼୍ ସବୁ ଲାଗିଗଲା। ହଁ, ମାଛ ଚକରରେ।
ଡର ଲାଗୁଛି।
ଡର ଲାଗୁଛି।
ସାପ ମୁଣ୍ଡ।
ଲାଞ୍ଜ କାଟି, ହଁ, ସେ ଭାଙ୍ଗିଦେଲେ ବାହାରିଯିବ। ପନିକି ମାରିଦିଅ ଯଦି ନ ହଉଛି। ହଁ, ସେମିତି କାଟିଦେଲେ ବାହାରିଯିବ ବୋଧେ ସେ। ହଁ।
ଭଗବାନ, କେବେ ଦେଖିନାହିଁ।
କେବେ ଦେଖିନ? ମୁଁ ଦେଖିଛି, ଆମ ଘରେ ହୁଏ ଏଇ ଚିଙ୍ଗୁଡ଼ି, ବାପା ଆଣନ୍ତି। ଆମର ଯେଉଁ ଚାଷ, ଆମ ଗାଁ ପୋଖରୀରେ ଏଇ ମାଛ ବହୁତ ଚାଷ କରାହେଉଥିଲା ମଝିରେ। ଆମ ପୋଖରୀ ନିଲାମ ନିଆ ହେଇଥିଲା, ଏଇ ମାଛ ହିଁ ଚାଷ କରାହେଉଥିଲା ବହୁତ। ହୁଁ। ଲାଗ କାମରେ, ତମ ସାଙ୍ଗ କାମ ଦେଇଛନ୍ତି ତମକୁ, କର।
ଏତେ ବାଟ ଆଣିକି ଆଇଛି ନା, ଖୁସି ମାନେ ସ୍କୁଲ ସାଙ୍ଗଟା ଆଣିକି ଆଇଛି ଜଗତସିଂହପୁରରୁ, ମାନେ ପାରାଦୀପରୁ ପୁଣି ମଗେଇଛନ୍ତି। ସେ ସରପଞ୍ଚ ନା ଆମର, ଆମ ଗାଁ ସରପଞ୍ଚ।
ହଁ, ମୁଁ କହୁଥିଲି ବା, ସବୁ ବାଇଗଣ ମୋର ଗଲା ପୋଡ଼ି ହେଲା ମାଛ ଚକ୍କରରେ। ୟାକୁ ମୁଁ ପକେଇକି ଆଉ ଗୋଳେଇନି, ଦେଖ, ଥାଉ, ମୁଁ ୟା କାମ ସାରେ ଆଗେ। ଚିକେନ ପକେଇ ଦେଇକି ଛାଡ଼ି ଦେଇଛି। ମୁଁ ବାଇଆ ହେଇଯାଉଛି ଦେଖିକି, ହେଲା? ମୁଣ୍ଡ କାମ କରୁନି ମୋର କିଛି। ତ କେତେବେଳେ ଭାଜି ମୁଁ? ହଳଦୀ ଲୁଣ ଫୁଣ ଗୋଳେଇକି ରଖିଦେବ ତାକୁ, ହେଲା? ମୁଁ ମୋର ଭିଡ଼ିଓ ଏଡ଼ିଟ୍ କରିବା ଭିତରେ ମୁଁ ବସିକି ଭାଜିବି। ଆଉ 3ଟା 4ଟା 5ଟା ହବ ଆଜି ଆଉ।
କାମ ଲଗେଇଦେଲା ନା ମତେ।
ଏ ନିଅ ନିଅ,
ଚାଲ।
ମିତା ପାଇଁ ବାହାର କରିଦିଅ। ଏଇ ଫୋନ୍ ଆଇଲା। କେତେ ଚିଙ୍ଗୁଡ଼ି ଏଠି ଛଡ଼ା ହେଲାଣି। ଏଠି ଏତେ, ଏଠି ଜଣେ କାମରେ ଲାଗିଛି। ଏଠି ଆମର ପ୍ରବୀର କୁମାର କାମରେ ଲାଗିଛନ୍ତି। କାଇଁ ମାଛ କାଇଁ ତମର? ମାଛ ଛଡ଼ା। ତମ ପାଖରେ ଯେଉଁ ଅଛି ସେଥିରେ ତାକୁ ଦେଇଦିଅ ପୁରେଇକି, ଆଉ ତମେ ଏଇଠୁ କିଛି ନେଇଯିବ। ଆଉ ଏକୁ ଢାଙ୍କି ଦେବା। ସେଇଠୁ ଏଥିରେ ନେଇ ଆସ। ତମ ପ୍ଲେଟ୍କୁ ନେଇଯାଅ, ସେଇଥିରୁ ଟେକ୍ ନେଇଯାଅ ତାକୁ ସେଇଠୁ। ତମ ପ୍ଲେଟ୍କୁ ବାହାର କରିଦିଅ କିଛିଟା, ସେଇଠୁ ବାହାର ଦେଇଦିଅ। ମାଲୋ, ଏ ତଳ ସବୁ ଗଲା।
ଆଉ ଗୋଟେ କରିଦଉନ।
ହଁ।
ବୋହି ପକା, ଏଇ ଜରିରୁ କାଟିଦଉନ, ତଳୁ ତଳୁ।
ଏଇଟା କ'ଣ ତା ଭିତରେ ପଶିଥିଲା?
ସେଟା କାଟିଦେଲେ, ହଁ, ସେଟା କଟା।
ହୁଁ।
ଏଇଟା।
ଏଟା ତମର ପ୍ୟାକ୍ ହେଇଗଲା, ହେଲା। ରାତିରେ ଝୋଳ କରି ଖାଇବ। ତମର କେତେ ହେଲା?
ମୋର ହେଇଗଲା।
ତମର ସ୍ଲୋ କଣ ଚାଲିଛି? ମିତାର ତ ସ୍ପିଡ ହେଇଗଲାଣି।
ମିତା ଆଗରୁ କରୁଥିଲା, ମୁଁ ତା
ଆଗରୁ ଗୋଟେ।
ମୁଁ ତାର ଅଲଗା ସେବା।
ମିତାର ସ୍ପିଡ ଚାଲିଛି ହାତ।
ଆରେ ଦେଖୁନ, ଝିଅ ପିଲା ଜଣେ ତ ଜଣା ନା ତାଙ୍କୁ, ମୁଁ ତ ତଥାପି ଚଲେଇଛି।
ଫୁଟିଯିବ। ତାକୁ କ'ଣ ଦେଖୁଛ, ତାର ନିଶଟା କେତେ ଫୁଟୁଛି ନା ନାଇଁ? ସେ ହାତ ମାରି ଫୁଟେଇକି ଦେଖୁଛି, ହେଲା, ଫୁଟିବନି। ତାକୁ କାଟିଦିଅ, କାଟିଦିଅ, ପନିକିରେ କାଟିଦିଅ, ହବନି ସେ।
ପୋଡ଼ିବ ପୁରା ପୁରା।
ଏ ରୁହ ରୁହ, ପନିକିରେ କାଟ। ଏଇଠୁ କାଟ, ଏଇଠୁ କାଟିଦିଅ। ହଁ, ବାସ୍। ହଁ, ତାକୁ ଭାଙ୍ଗା ଭାଙ୍ଗି କର ନା, ହାତ ଫାତ ଫୁଟିବ। ବାସ୍, ହଁ, ପକେଇଦିଅ।
ଏଇଟା ସବୁଠୁ ବଡ଼ ସେଇଟା। ଭେରି ଗୁଡ୍। ପାଣି ପକଉଛି ତା ଦେହରେ କେମିତି କେମିତି କରୁଛି?
ଏ ବଢିଆ ବନେଇଛି ତ।
ତା ପାଣି ପଡୁଛି ଦେଖ ତା ଉପରୁ।
ହୁଁ।
ଶିବଙ୍କ ଉପରେ ପାଣି ପଡୁଛି।
ହଁ, ମୁଁ ଦେଖି ସାରିଲିଣି ବା, ଉପରେ ଗୋଟେ କ'ଣ କରିଛି।
ଶିବ ଲିଙ୍ଗ।
ହଁ, ବଢିଆ ବନେଇଛି।
ପାଣି ପଡୁଛି।
ପୁରା ଯୋଉ
ଏ ମାଟିରେ ବନେଇଛି, ମାଟି?
ନା, କ୍ଲେରେ ପୁରା ବନେଇଛି ନିଜେ। ହଁ।
ପୁଅକୁ ଦେଖିବାକୁ ଯା, ବଢିଆ ବନ, ତାର ଆଇଡ଼ିଆ ବହୁତ ବଢିଆ ନା। ଏ ଭଲ ଟେକ୍ନିକ୍, ମୁଣ୍ଡ ଖର୍ଚ୍ଚ କରି ବନେଇ ଦଉଛି କେମିତି କ'ଣ ହବ। ଓହୋ।
ଲଗେଇ ଦେଇ କାମରେ ଗଲା ନା। ହଁ, ଏବେ ଖୁସିରେ ଆଉ ଆଗୁଆ ଆଉ।
ହଁ।
ମୁଁ କହିଲି କଣ୍ଟେଷ୍ଟରେ ମିତା ଆଗୁଆ।
ତମର ଏତିକି ଅଛି ନା, ମିତାର ଏତିକି ଅଛି।
ମୋର ପାଖାପାଖି।
ତମର ବି ନା, ତମର ଟିକେ କମ୍ ଅଛି।
ଦିଟା କମ୍ ଅଛି।
ଗୋଟେ ଖଣ୍ଡେ କମ୍ ଅଛି ବୋଧେ।
ଗୋଟେ।
ହଁ। ରାମ୍ପି ପକେଇଲା। ଘର ସବୁ ଯାକ ପୋଛିବ, ହେଲା, ଯୋଉ ଛାଟିକି ପକଉନ ସବୁଆଡ଼େ, ସବୁ ପୋଛିବ। କେତେ ମାଛ, ହେ ପ୍ରଭୁ ଉଦ୍ଧାର କର। ମୁଁ କେତେବେଳେ ତାକୁ ଭାଜିବି ବସିକି? କେତେଟା ବାଜିଲାଣି? ହଁ, 1:40 ହେଲାଣି ଆସିକି। ମୁଁ କେତେବେଳେ ଭିଡ଼ିଓ ଏଡ଼ିଟ୍ କରିବି, କେତେବେଳେ ମୋ ଚିକେନ୍ ହେବା ସରିବ, ପୁଣି ତାକୁ ଭାଜିବି। ହଉ, ଗୋଟେ ଭିଡ଼ିଓ ଏଡ଼ିଟ୍ କରେ। ତାଙ୍କ ଚାଲିବା ଭିତରେ ମୁଁ ଚିକେନ୍ ତ ପକେଇ ଦେଇ ଆସିଛି। ହଁ।
ଅଧିକା କରି ମିତା ଆଗୁଆ, ମୋର ଆଉ ଚାରିଟା ଅଛି, ମିତା
ମିତା ସାଙ୍ଗେ ସାଙ୍ଗେ ଫଟାସ ଫଟାସ କାଢୁଛି, ହେଲା, ତମେ କାଢି ପାରୁନ।
ମୁଁ ମୋଠୁ ଅଧିକା ସିଏ କରିଥିଲେ ନା। ମୋ ପାଖରେ ଚାରିଟା, ତାଙ୍କ ପାଖରେ ଅଛି।
ମାଛ ମଞ୍ଜି ଟିକେ ମୁହଁରେ
ହଁ, ତମ ମୁହଁରେ ମାରିଦିଅ, ମାରିଦିଅ, ସଫା ହେଇଯିବ।
ଗୋଟେ ୱାଇପରଟା ଖାଲି ଦବ।
ନେ। ତମେ ହାତ ଧୋଇଦିଅ, ଏଥିରେ ଲାଗିଯିବ ନା। ନା, ପକେଇ ଦେଇ ଆସିବ।
ତଳେ ଧୋଇ।
ଟାଣ, ଏଇଟା ଟାଣ।
ଆଉ କିଛି ଯିବନି ତ ସବୁ?
ନାଇଁ, ଆଉ କିଛି ନାହିଁ ଭଳିଆ।
ତଳେ ମୋର ହାତ ଅଛି।
ଏଇଟା ଖାଲି ସେ ଧୁଆ ଧୁଇ ସରିଲା ପରେ ପୋଛା ହବ ତଳଟା। ଏତେ ଦେଖାଉଥା, ଦେଖ କେତେ ଟିକେ ଦେଖା ହେଇଗଲା, ହେଲା।
କେତେ ଦେଖାଯାଉଥିଲା, କେତେ ରଙ୍ଗିଲା ପୁରା।
ହଁ। ହେଇଗଲା ରେଡି ଭାଜିବା ପାଇଁ। ଆଉ କ'ଣ କହୁଛ? ଘଣ୍ଟା ଦେଖୁଛ? 2ଟା ବାଜିଲାଣି। ଆଉ ଟିକେ କଷା ହବ। ଆଲୋ ମାଲୋ, ପଡ଼ିଗଲା। ଆଜି ମୁଁ ଘାଣ୍ଟି ହେଉଛି ମାଛରେ। ନା ଥାଉ, ଏଠି ଦରକାର ତ ନାହିଁ, ସେଠି ତ ମରା ହେବନି। ମୁଁ ଥାଉ, ମୁଁ 50 ଥର ପଡ଼ିଯାଉଛି। ପକେଇ ଦେଇକି ପଳେଇ ଆସି ପୋଛିବ ଏଠି। ମୁଁ ଖାଲି ପକେଇ ଦେଇ ବାହାରି ଯାଉଛି, ତମେ ଆରମ୍ଭ କରୁନ, ଆରମ୍ଭ କର ପଛେ ମୁଁ ପଳେଇବି। ମାଛଟା ସବୁଥିରେ ଲାଗିନି ତ, ଟିକେ ଗୋଳଉଛି। ଲୁଣ ଟିକେ ଗୋଳେଇଛୁ ଟି? ଲୁଣ, ଲୁଣ। ହୁଁ।
ହୁଁ।
ସକାଳେ ମାଛ ଧରିକି ପଛି ପଛି ପଳେଇ।
ହଁ। ହୁଁ। ନହେଲେ ପଡ଼ିବ। ମାଛ ନେଲ, ନିଅ ନିଅ। ତମେ ଅଧା ଅଧା କଲ, ତମେ 50 ଟଙ୍କା ନିଅ ନିଅ। ଆଉ ନ ତମେ ନଥିଲେ ହେଇନଥାନ୍ତା ନା, କାମ ହେଇପାରିନଥାନ୍ତା। ଧନ୍ୟବାଦ। ମିତା ନଥିଲେ ସତରେ ହେଇନଥାନ୍ତା, କିଏ କରିଥାନ୍ତା? ଏତେ ଗୁଡ଼ା ଟାଇମ୍ ଲାଗିଥାନ୍ତା। ଏଇ ବିରକ୍ତ ହେଇଥାନ୍ତେ, କରିଥାନ୍ତେ ଯେ ବିରକ୍ତ ହେଇଯାଇଥାନ୍ତେ। ଟିକେ ଦେଖିଦିଅ ଏଇଟା, ପାଣି ଦେବି। ହେଇଗଲା ରେଡ଼ି ଚିକେନ୍ ଝୋଳ। ପକାପକି ହେଇଗଲା, ବନ୍ଦ କରିଦେବା। ଆଉ ଟିକେ ଫୁଟିଯାଉ, 5 ମିନିଟ୍ ଖଣ୍ଡେ, ବନ୍ଦ କରିଦେବା। ଇଏ ତ ବହୁତ ଟାଇମ୍ ଲାଗିବ ଏବେ, ବସିଥାଉ, ମୁଁ ତା ଭିତରେ ମୋ କାମ କରିଥାଏ। ଆଉ ଆମର ରୋଷେଇ କ'ଣ ହେଇଛି? ବାଇଗଣ ଭଜା ଆଉ ଇଏ ଛୁଇଁ ଭଜା, ଆଉ ଏ ମୋର ଆଇଟମ୍।
ଟେଷ୍ଟି ହେଇଛି।
Welcome. ହଉ ଯା, ଖାଇଦେ, ସାଙ୍ଗେ ସାଙ୍ଗେ ଖାଇକି ଉଠିଯା। 4ଟା ବାଜିଲା ଆସିକି, ଏବେ ମୋର ସବୁ ସଇଲା, ଭଜା ଭଜି ରଖା ରଖି ସବୁ ହେଇଗଲା।
ଦିନ ତମର ମର୍ଡର।
ହଉ, ରଖାରଖି କର, ମୁଁ ମୋର ଖାଇବା ନେଇଯାଏ। ସେମାନେ ତିନି ଜଣ ଯାକ ଖାଇସାରିଛନ୍ତି, ମୁଁ ମୋର ଖାଇବା। ଦହି ଆଜି ଆଉ ଆଣିଲିନି, ମୁଁ ଆଚାର ଆଣିଲି, ମୁଁ ଯେଉଁ ଆଚାର ବନେଇଥିଲି, ଆଉ ବାଇଗଣ ଭଜା, ଛୁଇଁ ଭଜା। ଆଉ ମୋତେ ଖାଲି ସେଠି ସେପଟେ ରଖି ସାରିଲା ପରେ ମୋତେ ଆଣି କାକୁଡ଼ି କାଟିକି ଦେବେ, ମୁଁ ଖାଇବି କହିଛି। କଞ୍ଚା ଲଙ୍କା କାକୁଡ଼ି ଚକଟି। ମୁଣ୍ଡ ବିନ୍ଧିଲାଣି, ମାନେ ପ୍ରବଳ ମୁଣ୍ଡ ବିନ୍ଧିଲାଣି, ମୁଣ୍ଡ ବିନ୍ଧିଲାଣି, ବାନ୍ତି ଲାଗିଲାଣି। ମୁଁ କହିଲି ଆଉ ଦହି ଆଣିଲି, ମୁଁ କହିଲି ଆଚାର ନେଇ ଖାଇବି, ନହେଲେ ବାନ୍ତି ଫାନ୍ତି ହେଇଯିବ ମୋର। ଟାଟା।